ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର, ବଢ଼ିଆ ଅପଡ଼େଟ୍ ଆସି ପହଞ୍ଚିଛି। ଆଜିର ଖବରକାଗଜରେ ପ୍ରକାଶ ପାଇ ଦେଖନ୍ତୁ, ଏଥର ବିନା ପ୍ରବେଶିକା ପରୀକ୍ଷାରେ ଇଗ୍ନୋ ଏମ୍ବିଏରେ ନାମଲେଖା। 23ରେ ସରିବ 200 ପାଠ୍ୟକ୍ରମର ନାମଲେଖା ପ୍ରକ୍ରିୟା। 2021-22ରେ ଖୋଲିବ 7 ନୂଆ ପାଠ୍ୟକ୍ରମ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଇଗ୍ନୋ ପକ୍ଷରୁ 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆସନ୍ତା 23 ତାରିଖରେ ଶେଷ ହେବ। ପ୍ରାୟ 200 ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଅନଲାଇନ୍ ସଞ୍ଚାର ଜରିଆରେ ବିଦ୍ୟାର୍ଥୀ ଆବେଦନ କରିପାରିବେ। ନାମଲେଖା ପାଇଁ ବିଦ୍ୟାର୍ଥୀ ଇଗ୍ନୋର ୱେବସାଇଟ୍ www.ignou.ac.in ମାଧ୍ୟମରେ ସବିଶେଷ ବିବରଣୀ ପାଇପାରିବେ। ଅନ୍ୟପକ୍ଷରେ ଏଥର ଏମ୍ବିଏ ପାଠ୍ୟକ୍ରମର ନାମଲେଖାକୁ କୋହଳ କରାଯାଇଛି। ଏଥର ବିନା ପ୍ରବେଶିକା ପରୀକ୍ଷାରେ ବିଦ୍ୟାର୍ଥୀ ଏମ୍ବିଏରେ ନାମ ଲେଖାଇ ପାରିବେ। ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ଅଧୀନରେ ଥିବା 21ଟି ଜିଲ୍ଲାର ଛାତ୍ରଛାତ୍ରୀ 82ଟି ଶିକ୍ଷା କେନ୍ଦ୍ର ମାଧ୍ୟମରେ ଶିକ୍ଷାଲାଭ କରିପାରିବେ। ସାର୍ଟିଫିକେଟ୍, ଡିପ୍ଲୋମା, ପିଜି ଡିପ୍ଲୋମା, ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ଏମ୍ବିଏରେ ନାମ ଲେଖାଇ ପାରିବେ। ବହୁତ ବଢ଼ିଆ ଗୋଟେ ଅପଡ଼େଟ୍ ଆସି ପହଞ୍ଚିଛି। ଏଥର ଏମ୍ବିଏ ପଢ଼ିବା ପାଇଁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ, ଆପଣଙ୍କୁ ସିଧାସଳଖ ଆଡ଼ମିସନ୍ ମିଳିବ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।